ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ, ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ, ତାହେଲେ କିଏ ଆସୁଥିବେ? ଗୋଟେ ନାଗରିକର ଅଧିକାର ଅଛି କି ନାହିଁ ଭୋଟ ଦେବାର, ତାର ବ୍ୟକ୍ତିଗତ ଅଛି କି ନାହିଁ? ମୁଁ ତ ସେମିତି କିଛି ଭୁଲ କରିନି। ଦଳ ହିସାବରେ ଦଳକୁ ଭୋଟ ଦେଇଛି, ସ୍ୱାଧୀନ କ୍ୟାଣ୍ଡିଡେଟକୁ ଦେଇଛି। ଯିଏ ଅଛନ୍ତି ଏଜେନ୍ସି ପଚାରନ୍ତୁ। ନା, ଦଳକୁ ମୁଁ ଭୋଟ ଦେଇଛି ତ, ଦଳକୁ ଭୋଟ ଦେଇଛି ମୁଁ। ହଁ, ଦଳକୁ ଭୋଟ ଦେଇଛି, ଦଳକୁ ଗୋଟେ ଭୋଟ ଦେଇଛି। ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିଲେ, ଜଣକୁ ଦେଇଛି। ଦଳର ନିଷ୍ପତ୍ତି ଯେହେତୁ ଦଳ ଯାହା ନିଷ୍ପତ୍ତି ନେବ ସେଇଟା ଆମେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ। ଦଳରେ ଅଛି, ଦଳରେ କାର୍ଯ୍ୟ କରୁଛି। ସେ ସଠିକ ତଥ୍ୟଟା ଜାଣନ୍ତୁ, ବିଧାୟକ କ'ଣ କରନ୍ତି, ସତ୍ୟ ତଥ୍ୟ କଥା ଜାଣନ୍ତୁ। ନା, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ସମ୍ବିଧାନର ଗୋଟିଏ ଧାରା, ଯାହାକି ଭୋଟ ଦେବାର ଗୋଟେ ବ୍ୟକ୍ତିଗତ ଅଧିକାର ଅଛି। ଅଧିକାରକୁ କ୍ଷୁଣ୍ଣ କିଏ କରିବ? ଆପଣ ଗୋଟେ ଭୋଟ ଦେବେ, ବ୍ୟକ୍ତିଗତ, ସେଇଟା ଗୋଟେ ନାଗରିକର କର୍ତ୍ତବ୍ୟ। ଭୋଟଟା ଗୋଟେ ନାଗରିକର କର୍ତ୍ତବ୍ୟ। ସେ ଭୋଟ ଦେବାର ଅଧିକାର ପ୍ରତ୍ୟେକ ନାଗରିକର ଅଛି। ବିଧାୟକଟା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ତଳ ସ୍ତରରେ ଗୋଟେ ଶ୍ରମିକ ହଉ, ତାର ଅଧିକାର ଅଛି। ସେ ଅଧିକାର ସାବ୍ୟସ୍ତ କଲେ କିଛି ଅସୁବିଧା। 15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ କି ଦେଇଛି, କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ, ତାପରେ ପାଟି। ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ, ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ, ତାହେଲେ କିଏ ଆସୁଥିବେ? ଛାତ୍ର ଜୀବନରୁ, ଛାତ୍ର ସଂସଦରୁ ସଭାପତି, ପୁରା ତଳ ସ୍ତରରେ ଆସିଛି। କେବଳ ମୁଁ ଖାଲି ବିଧାୟକ ହେଇନି, ଛାତ୍ର ସଭାପତି ହେଇଛି, ଯେଉଁ ସରପଞ୍ଚ ହେଇଛି, ଇଏ ହେଇଛି, ତଳ ସ୍ତରରୁ ଆସିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ଗୁରୁଜନ, ଜ୍ଞାନୀ ଗୁଣୀ ଗୁରୁଜନ ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହେତୁ ମୁଁ ଆସିଛି। ଯାହା ନିଷ୍ପତ୍ତି ତଳ ସ୍ତରରେ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଆପଣମାନେ ଦେଖିଥିବେ ତା ପରଦିନ କେତେ ଆକାରରେ ଶୁଭେଚ୍ଛୁ ମୋତେ ଜଣେଇଲେ, ନାଇଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାହେଇଛି, କିଛି ଅସୁବିଧା ନାହିଁ। ମୁଁ ଯାହା କରେ ଅଞ୍ଚଳର ମାଟି। ନା, ଦିଲ୍ଲୀପ ରାୟ ତ କୁହାହେଉନି। ନା, ଦିଲ୍ଲୀପ ରାୟ ନୁହେଁ। ଯାହା ଗୋଟେ ଭୋଟର, ଆପଣଙ୍କୁ କହି ରଖିବାକୁ ଚାହେଁ, ଭୋଟର ଯାହା ନିଷ୍ପତ୍ତି ନିଅନ୍ତି, ତା ନିର୍ଣ୍ଣୟ ନିଅନ୍ତି।